ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ଆସିଛି ରାଜଧାନୀରୁ ଏବଂ ରାଜଧାନୀରେ ଇଏ ଗୋଟେ ଏମିତି ଖବର ନଜରକୁ ଆସିଛି ଯାହା ସିଧାସଳଖ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ବିଚ୍ ରାସ୍ତାରେ ଯୁବତୀଙ୍କର ହାଇଡ୍ରାମା ନଜରକୁ ଆସିଛି। ଦେଢ଼ ଘଣ୍ଟା ଧରି ରାସ୍ତା ମଝିରେ ଗାଡ଼ି ରଖିଲେ ଏବଂ ପୋଲିସ ସହ ଯୁକ୍ତିତର୍କ କଲେ। କେଶରୀ ହଲ୍ ଛକରେ ଦେଖିବାକୁ ମିଳିଛି ଏପରି ଗୋଟେ ଚିତ୍ର। ଜଣେ ଯୁବତୀ ସ୍କୁଟିରେ ଆଚାର୍ଯ୍ୟ ବିହାର ଛକ ପଟରୁ ଆସି ଏଜି ଛକ ଆଡ଼କୁ ଯିବାକୁ ଚାହିଁଲେ। ବିଧାନସଭା ଚାଲିଥିବା କାରଣରୁ ସର୍ବସାଧାରଣଙ୍କ ପାଇଁ ସେ ରାସ୍ତା ବନ୍ଦ ଥିବା ଯୋଗୁଁ ପୋଲିସ ତାଙ୍କୁ ଅଟକାଇଥିଲା। ଏତିକିରେ ପୋଲିସ ସହ ଯୁକ୍ତିତର୍କ ହେଲା। ତାପରେ ପୋଲିସ ଅଧିକାରୀ ଯୁବତୀଙ୍କର ଭିଡିଓ ରେକର୍ଡ କଲେ। ଯୁବତୀ ମଧ୍ୟ ପୋଲିସର ଭିଡିଓ ରେକର୍ଡ କରି ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଥାନା ଅଧିକାରୀଙ୍କ ବିରୋଧରେ ବି ଅଭିଯୋଗ ଆଣିଛନ୍ତି ସେ ଯୁବତୀ ଜଣକ। ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେଉଁପରି ଭାବରେ ରାଜଧାନୀର ରାଜରାସ୍ତା ଉପରେ ଗୋଟିଏ ପଟରେ ବିଧାନସଭା ସେସନ ପାଇଁ ରାସ୍ତାକୁ ବନ୍ଦ କରାଯାଇଥିଲା। ଯୁବତୀ ଜଣକ ଆସିଲେ ଏବଂ ସ୍କୁଟି ରଖି ସେଠାରେ ତାଙ୍କୁ କାହିଁକି ଯିବାକୁ ଅନୁମତି ଦିଆଯାଉ ନାହିଁ ସେ ନେଇକି ହାଇଡ୍ରାମା କଲେ। ସହଯୋଗୀ ପ୍ରଦୀପ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଦୀପ, କାହିଁକି ଗୋଟେ ଏମିତି ଦୃଶ୍ୟ ନଜରକୁ ଆସିଲା? ଯୁବତୀଙ୍କ ସମ୍ପର୍କରେ ପୋଲିସ କିଛି ଆକ୍ସନ ନେବାକୁ ଯାଉଛି କି? କଣ ଅପଡେଟ୍ ଆସୁଛି ଏନେଇ?
ହଁ ବନ୍ଦିତା, ଆମେ ନିଶ୍ଚିନ୍ତ କହିପାରିବା କାଲିର ଯେଉଁ ଘଟଣା ଦୁର୍ଭାଗ୍ୟଜନକ ଘଟଣା। କାରଣ ଯେତେବେଳେ ବିଧାନସଭା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା, ଯେହେତୁ ସୁରକ୍ଷା ଦୃଷ୍ଟିରୁ ସେ ରାସ୍ତା ବନ୍ଦ କରାଯାଏ, ବିଧାନସଭାରେ ଚାରିପଟେ ରାସ୍ତା ବନ୍ଦ କରାଯାଏ। ଯେତେବେଳେ ଯୁବତୀ କାଲି 7ଟା 7:30 ବେଳେ ଯାଉଥିଲେ, ସେ ସମୟରେ ସେଠି ପୋଲିସ ତାଙ୍କୁ ଅଟକେଇଥିଲେ, ଏ ରାସ୍ତା ବର୍ତ୍ତମାନ ବନ୍ଦ ଅଛି, ଆପଣ ବୁଲିକି ଯାଆନ୍ତୁ। କିନ୍ତୁ ଯୁବତୀ ଜିଦି ଧରିଥିଲେ ଯିବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଅନ୍ୟ ଲୋକଙ୍କୁ ଛାଡ଼ିଥିଲେ, କିଛି ଚେକ୍ ନ କରିଥିଲେ। ଯାହା ତାଙ୍କର ଆଜିର ଯେଉଁ ଅଭିଯୋଗ ଅଛି କି ସିଏ ଅନ୍ୟ ଲୋକଙ୍କୁ ଛାଡ଼ୁଥିଲେ, ମୋତେ ଛାଡ଼ୁନଥିଲେ। ଯେହେତୁ ମୋର ପାୱାର ହାଉସ୍ ଛକ ପାଖରେ ଘର, ମୋର ଅନ୍ୟ ବାଟେ ଯେଉଁ ବାଟେ ବୁଲିଗଲେ ବି ପୋଲିସ ଚେକିଂ ରହୁଛି, ସେଥିପାଇଁ ସେ ଅଡ଼ି ବସିଥିଲେ ମୁଁ ଏଇପଟେ ଯିବି। କିନ୍ତୁ ତାଙ୍କୁ ପୋଲିସ ଛାଡ଼ିନଥିଲା, ଯୁକ୍ତିତର୍କ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ଥାନାକୁ ଆଣିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ତାଙ୍କୁ ନେଇକରି ଘରେ ଛାଡ଼ିଥିଲା। କିନ୍ତୁ ଆଜି ତାର ଘଟଣା ପରିବର୍ତ୍ତନ ହେଇଛି। ସେ ଯୁବତୀ ବର୍ତ୍ତମାନ ଖାରବେଳନଗର ଥାନା ଆଇଆଇସିଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଯେଉଁ ଏଫଆଇଆର୍ ବର୍ତ୍ତମାନ ଦେଇଛନ୍ତି, ତାଙ୍କର ଅଭିଯୋଗ ହେଉଛି କି ସେ ଜାଗାରେ କୌଣସି ଅସୁବିଧା ନଥିଲା ଯିବାରେ, କିନ୍ତୁ ମୋତେ ନ ଛାଡ଼ି ଅନ୍ୟମାନଙ୍କୁ ଛାଡ଼ୁଥିଲେ। ତା ସହିତ ତାଙ୍କର ଯେଉଁ ସେଇ ଯେଉଁ ତାଙ୍କୁ ଆଣିଥିଲେ ଗାଡ଼ିରେ, ସେ ସମୟରେ ତାଙ୍କ ଗୋଡ଼ରେ ବା ତାଙ୍କ ହାତରେ ଯେଉଁ ଦାଗ ହେଇଛି କି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଇଛି, ସେ ପାଇଁ ସେ କହିବା କଥା ପୋଲିସ ମୋତେ ଆକ୍ରମଣ କରିଛି, ତାକୁ ନେଇକି ସେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। କିନ୍ତୁ ଆ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ମହିଳା ଥାନାରେ ମଧ୍ୟ ଅଭିଯୋଗ କରିବେ ବୋଲି କହିଛନ୍ତି। ଏଠି ଜଣାପଡ଼ୁଛି କି ପୋଲିସ ସେଠି କ'ଣ ଅସୁବିଧା ତାଙ୍କର କରିଥିଲା, ସିଏ ଯେଉଁ ଅଭିଯୋଗ କରୁଛନ୍ତି ସେଟା ସତ୍ୟତା ଅଛି କି ନାହିଁ, ପୋଲିସ ତା ଉପରେ ତଦନ୍ତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ପୋଲିସ ଆକ୍ସନ୍ ନେବ। କିନ୍ତୁ ବର୍ତ୍ତମାନ ଘଟଣା ହେଉଛି, ଯେତେବେଳେ ବିଧାନସଭା ଚାଲିଛି, ନିଶ୍ଚିତ ସୁରକ୍ଷା ଦୃଷ୍ଟିରୁ ପୋଲିସ ରାସ୍ତା ବନ୍ଦ କରିବ, ପବ୍ଲିକଙ୍କୁ ଛାଡ଼ିବ ନାହିଁ। କିନ୍ତୁ ସେଠି ଯୁବତୀଙ୍କର କ'ଣ ଅସୁବିଧା ହେଲା, ସେ କାହିଁକି ଏତେ ଯୁକ୍ତି କଲେ, ପୋଲିସ ସହିତ ଉଭୟଙ୍କ ଯୁକ୍ତି ହେଲା। ପୁଣି ଯେତେବେଳେ ଫଟୋ ଉତ୍ତୋଳନ କରିଥିଲେ ପୋଲିସ ତାଙ୍କର ବା ପୋଲିସ ସିଏ ପୋଲିସଙ୍କର କରିଥିଲେ, ସେଇ ଫଟୋ ଉତ୍ତୋଳନ ନେଇକି ଆଉ ଅଧିକା ଯୁକ୍ତି ହେଇଥିଲା। ତା ପରବର୍ତ୍ତୀ ମଧ୍ୟ ଝିଅ ସେ ଯେଉଁ ଯୁବତୀ ଜଣକ ଅକାଡ଼ି ଥିଲେ କି ସିଏ କହିଥିଲେ ମୋ ଫଟୋ ଡିଲିଟ୍ କଲେ ମୁଁ ଏଠୁ ଯିବି, ସେଥିପାଇଁ ସେ ଗାଡ଼ି ରଖି ସେଠି ବସିଥିଲେ। ଫଟୋ ଡିଲିଟ୍ ହେଲା ପରେ ରାତି 10:30 ପର୍ଯ୍ୟନ୍ତ ସେ ବସିଥିଲେ। ଫଟୋ ଡିଲିଟ୍ ହେଲା ପରେ ସେ ଯାଇକି ସେଠୁ ଯାଇଥିଲେ ବା ପୋଲିସ ତାଙ୍କୁ ନେଇକି ଆସିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାକୁ ଆଣିଥିଲା, ମେଡ଼ିକାଲ ନେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ନେଇ ଘରେ ତାଙ୍କୁ ଛାଡ଼ିଥିଲା, କହିପାରିବା ବନ୍ଦିତା।
ପ୍ରଦୀପ, ଇଏ ଗୋଟେ ଅଭାବନୀୟ ଘଟଣା ଏବଂ ଯେମିତି ଭାବରେ ଯୁବତୀ ଜଣକ ରାସ୍ତା ମଝିରେ ହାଇଡ୍ରାମା କଲେ, ତା ପରବର୍ତ୍ତୀ ସମୟରେ ଆଜି ଅଭିଯୋଗ ବି କରିଛନ୍ତି, ତାକୁ ନେଇକି ପୋଲିସ ପରବର୍ତ୍ତୀ ସମୟରେ କ'ଣ ଚର୍ଚ୍ଚା ଆଲୋଚନା କରୁଛି କିମ୍ବା କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଦେଢ଼ ଘଣ୍ଟା ଧରି ରାସ୍ତା ମଝିରେ ଗାଡ଼ି ଥୋଇଲେ, ପୋଲିସ ସହ ଯୁକ୍ତିତର୍କ କଲେ। କେଶରୀ ହଲ୍ ଛକରେ ହିଁ ଏମିତି ଗୋଟେ ଦୃଶ୍ୟ ନଜରକୁ ଆସିଲା ଏବଂ ପୋଲିସ ସହ ଯୁକ୍ତିତର୍କ ହେବା ପରେ ପୋଲିସ ଅଧିକାରୀ ଜଣେ ଯୁବତୀଙ୍କ ଭିଡିଓ ରେକର୍ଡ କଲେ, ଯୁବତୀ ବି ପୋଲିସର ଭିଡିଓ ରେକର୍ଡ କଲେ। ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ଛିଡ଼ା ହୋଇଥିବା ଦେଖିବାକୁ ମିଳିଲା। ଆଜି ଥାନା ଅଧିକାରୀଙ୍କ ବିରୋଧରେ ବି ଅଭିଯୋଗ ଆଣିଛନ୍ତି ଯୁବତୀ। ଏନେଇକି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ପୋଲିସ ଏ ଘଟଣାକ୍ରମ ନେଇ ଅଧିକ ତଦନ୍ତ କରୁଥିବା ମଧ୍ୟ ସୂଚନା ମିଳୁଛି।